ମହାଶିବରାତ୍ରି ଉପଲକ୍ଷେ ଶୈବ ପୀଠ ଚଳଚଞ୍ଚଳ ବେଳେ ପ୍ରସିଦ୍ଧ ଶୈବପୀଠକୁ ଆସୁଥିବା ଯାତ୍ରୀଙ୍କ ପାଇଁ ପାନୀୟ ଜଳର ଅଭାବ ରହିଛି। ଏପରି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ଦେଖାଦେଇଛି। ଖବର ମୁତାବକ, ନୂଆଗାଁ ପଞ୍ଚାୟତ ରାଉଲପଲ୍ଲୀ ଗ୍ରାମ ନିକଟସ୍ଥ ପ୍ରସିଦ୍ଧ ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ ପାନୀୟ ଜଳର ସମସ୍ୟା ରହିଛି। ଗଞ୍ଜାମ ଜିଲ୍ଲା ବାହାରୁ ଏହି ଐତିହାସିକ ଶୈବ ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଟୋପାଏ ପିଇବା ପାଇଁ ପାଣି ଓ ମନ୍ଦିର ପୂଜା ଅର୍ଚ୍ଚନା ଅନ୍ନଭୋଗକୁ ନେଇ ବହୁ ଦିନରୁ ଏହି ପାନୀୟ ଜଳର ସମସ୍ୟା ରହିଛି। ଫଳରେ ସ୍ଥାନୀୟ ଜନୈକ ବ୍ୟକ୍ତି ଗୋଟିଏ କୂପ କରିଥିଲେ ମଧ୍ୟ ତାହା ପିଇବା ଓ ମନ୍ଦିର କାର୍ଯ୍ୟ ନେଇ ଅସୁବିଧା ରହିଛି। ଏଣୁ ଏହି ସମସ୍ୟା ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଧାୟକ ଗୁରୁତ୍ୱ ଦେଉନଥିବା ଅଭିଯୋଗ ରହିଛି। କେବଳ ପ୍ରଭୁଙ୍କ ଉପରେ ଭରସା ଓ ଆଶୀର୍ବାଦ ପାଇଁ ଦୂରଦୂରାନ୍ତରରୁ ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ଭିଡ଼ର ସମାଗମ ହୋଇଥାଏ ବୋଲି ମନ୍ଦିର ସେବାୟତ କହିଛନ୍ତି। ଫଳରେ ଭକ୍ତ ମନ୍ଦିର ସେବାୟତମାନେ ଠାକୁର ସେବା ନେଇ ଜଳ ଓ ଯାତ୍ରୀ ଭକ୍ତଙ୍କ ନେଇ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଆମ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ସେହିଭଳି ମନ୍ଦିରକୁ ଆସୁଥିବା ଯାତ୍ରୀ ଓ ଠାକୁରଙ୍କ ସେବାରେ ଜଳ ଯୋଗାଣ କରିବା ନେଇ କିଛି ଭକ୍ତ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ପବିତ୍ର ଐତିହାସିକ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରକୁ ପାନୀୟ ଜଳ ସମସ୍ୟା ଉପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରି ଗୁପ୍ତେଶ୍ୱର ମନ୍ଦିର ପରିସରକୁ ପାନୀୟ ଜଳ ଯୋଗାଣ ନେଇ ସ୍ଥାନୀୟ ଜନସାଧାରଣଙ୍କର ଦାବି ରହିଛି।
ଆମର ଏଠି ଯାତ୍ରୀ ପ୍ରଭାବରୁ ଯେମିତି ପାଣିର ବହୁତ ଅସୁବିଧା। ମନ୍ଦିର ପାଇଁ ପାଣି ରହିବା ପାଇଁ ଯଦି ତହସିଲଦାର କି କଲେକ୍ଟର କି ବିଡ଼ିଓ କି କୌଣସି ଯଦି ସରକାର ଥ୍ରୁରୁ କିଛି ସହଯୋଗ ମିଳିପାରିବ, ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଆପଣ ଏଠି ଯାତ୍ରୀ ନିବାସ ଅଛି କ'ଣ?
ନାଇଁ ଆଜ୍ଞା, ଯାତ୍ରୀ ନିବାସ ନାହିଁ। ବହୁତ ଯାତ୍ରୀ ପାଣି ପାଇଁ ବୋଲି ଯେକୌଣସି ଯାତ୍ରୀ ଆସିଲେ ପାଣିର ଏମିତି ସମସ୍ୟା।
ଜଳର ତ ବହୁତ ଅସୁବିଧା ଅଛି। ଖରାଦିନ ଏତେ ବଡ଼ ଝାଞ୍ଜି ଖରାରେ ଛୋଟ ପିଲା ଆସୁଛନ୍ତି, ବୃଦ୍ଧ ଆସୁଛନ୍ତି, ବୟସ୍କ ଆସୁଛନ୍ତି, ଆଉ ସମସ୍ତଙ୍କର ପାନୀୟ ପିଇବା ପାଣି ଅସୁବିଧା ହେଉଛି। ପାଣିର ବ୍ୟବସ୍ଥା ହେଇଥାନ୍ତା ଆଉ ବସିବା ପାଇଁ ବ୍ୟବସ୍ଥା ହେଇଥାନ୍ତା, ସମସ୍ତେ ଉପକୃତ ହୋଇଥାନ୍ତେ।
ଆଜି ଏ ଗୁପ୍ତେଶ୍ୱର ପୀଠରେ ଯାହା ଦେଖିବାକୁ ପାଇଲୁ, ଏଠି ପାଣିର ବହୁତ ସମସ୍ୟା ଅଛି। ଯାତ୍ରୀ ଭାଇର ରହିବା କିଛି ସୁବିଧା ନାହିଁ ଆଉ ପାଣି ପାଇଁ ଲୋକ ହାହାକାର ହେଉଛନ୍ତି। ଆମେ ବି ଥକି ଯାଉଛୁ। ପାଣି ଟିକେ ସୁବିଧା ନାହିଁ, ହାତ ଗୋଡ଼ ଧୋଇବା ବି ପାଣି ସୁବିଧା ନାହିଁ କି ପିଇବା ପାଣି ସୁବିଧା ନାହିଁ। ଆଉ ମନ୍ଦିର ଟିକେ ପ୍ରଶାସନର ଆକ୍ଷେପ ଦୃଷ୍ଟିକୋଣ ହେଇଥିଲେ ଟିକେ ସୁବିଧା ହେଇଥାନ୍ତା। ପ୍ରଶାସନ ଉପରେ ଟିକେ ଦୃଷ୍ଟିକୋଣ କରନ୍ତୁ।
ଗୁପ୍ତେଶ୍ୱର ଯେଉଁ ନିଜେ ବନବାସ କରି ସେବା କରିଥିଲେ, ତାଙ୍କର କିମ୍ବଦନ୍ତୀ ଏଇଠି ହେଲା। ଭୀମ ସ୍ଥାପନା କରି ଏଇ ଭୀମର କୀର୍ତ୍ତିଟା କରି ଏଇଠି ସ୍ଥାପନା କରିକିରି ସେ ଉପରେ ପୂଜା କରୁଥିଲେ ଲିଙ୍ଗ ଆକାରରେ। ଏଇଠି ଫୁଟି ବାହାରିବା ସକାଶେ ଏଇଠି ଆମର ଅପୋଜିକ ହେବ ବୋଲିକିରି ଯୁଧିଷ୍ଠିର ମହାରାଜା କିଛି ଚିନ୍ତା ଅନୁଭବ।
ଚୈତ୍ର ମାସ ମହାବାରୁଣୀ ସ୍ନାନ ଯୁଧିଷ୍ଠିର ମହାରାଜା ରୁଦ୍ରାକ୍ଷର ସ୍ଥାପନ କରି କରିଲେ। ସେଇଠି ଯେଉଁ ଅତ୍ରି ଋଷି ଆଶ୍ରମରେ ଥିଲେ, ସିଏ ଏଇଠି ଆସିକି ରୁଦ୍ରାକ୍ଷ ସ୍ଥାପନ କରି ଚୈତ୍ର ମାସ ମହାବାରୁଣୀ ସ୍ନାନ ଯୁଧିଷ୍ଠିର ମହାରାଜା।
ବହୁତ ଯାତ୍ରୀ ଭିଡ଼ ହେଲେ ଆମର ଏଠି ତ ପାଣିର ଅଭାବ, ସବୁ ଅସୁବିଧାର ସ୍ଥଳରେ ଆମେ ଚଳୁଛୁ। ତେଣୁ ଠାକୁରଙ୍କର ଦୟା ଯଦି ଅଛି କି ଗଭର୍ଣ୍ଣମେଣ୍ଟଙ୍କର ଦୟା ଯଦି ଅଛି, କିଛିଟା ଏଠି ସହଯୋଗ କଲେ ଆମର।
ଗୋକ୍ଷୀରଫେନ ପ୍ରଭବଂ ଭସ୍ତାଭ୍ୟଙ୍ଗମନଗଦାनं ଜଳାବଳୀ ଲୋଚନଂ।
ଗଞ୍ଜାମରୁ ରଞ୍ଜିତ ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।